ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ଏଠି ଆପଣମାନଙ୍କର ରେଲୱେ ତରଫରୁ ବହୁତ ସାରା ନିଯୁକ୍ତି ରହୁଛି। ଯେମିତିକି ଆପଣମାନଙ୍କର ଏଠି ସେଣ୍ଟ୍ରାଲ ରେଲୱେ ତରଫରୁ ଆପ୍ରେଣ୍ଟିସର ନିଯୁକ୍ତି ଆସିଯାଇଛି ଏବଂ ଇଷ୍ଟର୍ଣ୍ଣ ରେଲୱେରେ ମଧ୍ୟ ନିଯୁକ୍ତି ଏଠି ଆସିଯାଇଛି। ଆପ୍ରେଣ୍ଟିସ୍ ପାଇଁକି ସବୁର ନିଯୁକ୍ତି ରହୁଛି। ତ ଏଇଠି ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯିବ 3500ରୁ ଅଧିକ ପଦବୀ ରହିଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ସମସ୍ତେ ଏଇ ଜବ୍ ପାଇଁକି ଆପଣମାନେ ଇଲିଜିବଲ୍ ହେବେ। ଯୋଗ୍ୟତା ଆପଣମାନଙ୍କର ରହୁଛି ଦଶମ ଏବଂ ITI। ମିନିମମ୍ କ୍ୱାଲିଫିକେସନ୍ ରହୁଛି ଦଶମ, ITI। ଯେଉଁମାନେ ସବୁ ଦଶମ ପାସ୍ କରିଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ITI ମଧ୍ୟ କମ୍ପ୍ଲିଟ୍ କରିଛନ୍ତି, ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଏଇ ଜବ୍ଟି ପାଇପାରିବେ। ସବୁ ଜିଲ୍ଲାର ପିଲାମାନେ ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଆପ୍ଲାଏ କରିବେ ଏବଂ କ'ଣ ସବୁ ଡିଟେଲ୍ ଆପଣମାନଙ୍କର ରହୁଛି, ପୋଷ୍ଟ କ'ଣ ରହୁଛି, ଲାଷ୍ଟ ଡେଟ୍ କେବେ ରହିଛି ଆପ୍ଲାଏର, ସିଲେକ୍ସନ୍ କେମିତି କରାଯିବ, ସାଲେରୀ କେତେ ରହୁଛି, ଯାହା ବି ସବୁ ଡିଟେଲ୍ସ ରହିଲା, ସବୁ କିଛି ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ତ ମୁଁ ଏଠି କହୁଥିଲି କି ଆପଣମାନଙ୍କୁ ସେଣ୍ଟ୍ରାଲ ରେଲୱେ ତରଫରୁ ଆପ୍ରେଣ୍ଟିସର ନିଯୁକ୍ତି ରହିଛି ଏବଂ ଇଷ୍ଟର୍ଣ୍ଣ ରେଲୱେରେ ମଧ୍ୟ ନିଯୁକ୍ତି ରହିଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ସେଣ୍ଟ୍ରାଲ ରେଲୱେର ଆପ୍ରେଣ୍ଟିସର ନିଯୁକ୍ତି ଦେଖାଇ ଦେଉଛି, କ'ଣ ସବୁ ତାର ଡିଟେଲ୍ ରହିଛି। ତାପରେ ଇଷ୍ଟର୍ଣ୍ଣ ରେଲୱେର ଦେଖିବା କ'ଣ ସବୁ ଡିଟେଲ୍ ରହିଲା। ଦେଖନ୍ତୁ, ଏଠି ରହିଲା ସେଣ୍ଟ୍ରାଲ ରେଲୱେ ଆପ୍ରେଣ୍ଟିସ୍ ନିଯୁକ୍ତି ରହିଲା। ଦେଖନ୍ତୁ, ଏଠି ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ ସେଣ୍ଟ୍ରାଲ ରେଲୱେରେ 2418ଟି, ଦେଖିପାରୁଥିବେ। ତ ଏଠି ଆପଣମାନଙ୍କୁ ରିଟିନ୍ ଏକ୍ଜାମ୍ ଦେବା ପାଇଁକି ପଡ଼ିବନି। ସିଲେକ୍ସନ୍ ଆପଣମାନଙ୍କର ମେରିଟ୍ ବେସ୍ଡ ହିଁ କରାଯିବ, ଯେମିତିକି ଆପଣମାନଙ୍କର 10th ଏବଂ +2ର ମାର୍କସିଟ୍କୁ ନେଇକି। ଏବଂ ଷ୍ଟାଇପେଣ୍ଡ ଆପଣମାନଙ୍କର ଏଠି ₹7000 ରହିବ ପର୍ ମନ୍ଥ ଏବଂ ଲୋ ଆପ୍ଲିକେସନର ଫି କେବଳ ₹100 ରହିଛି ଜେନେରାଲ କ୍ୟାଣ୍ଡିଡେଟଙ୍କ ପାଇଁକି ଆପ୍ଲିକେସନର ଫି। ବାକି SC, ST, PWBD, women ଏମାନଙ୍କର ସମସ୍ତଙ୍କର ଫ୍ରି ହିଁ ରହୁଛି ଆପ୍ଲିକେସନର ଫି। ତ ଚାଲନ୍ତୁ, ଡିଟେଲ୍ ସବୁ ଜାଣିବା। ତ ଏଇଠି ଦେଖନ୍ତୁ, ଡିଭିଜନ ସବୁ ରହିଛି: ମୁମ୍ବାଇ ଡିଭିଜନ, ପୁନେ ଡିଭିଜନ, ନାଗପୁର ଡିଭିଜନ, ସୋଲାପୁର ଡିଭିଜନ, ଏଇସବୁ ରହିଛି, ଦେଖିପାରୁଥିବେ। ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଲା, ଯେମିତିକି ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର ରହୁଛି ଆପ୍ଲାଏ ପାଇଁକି 12 ଅଗଷ୍ଟ 2025, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁକି, ଏବେ ମଧ୍ୟ ସମୟ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣମାନଙ୍କର 11 ସେପ୍ଟେମ୍ବର 2025 ରହୁଛି। ତାପରେ ଇଲିଜିବିଲିଟି ରହିଛି। ତ ଇଲିଜିବିଲିଟିରେ ଦେଖିବା ଆପଣମାନଙ୍କର ଏଠି ଏଜ୍ କେତେ ରହୁଛି ଆଉ ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ କେତେ ରହୁଛି। ତ କ୍ୱାଲିଫିକେସନ୍ ଯଦି ଦେଖିବା, ଏଠି ଆପଣମାନଙ୍କର ରହୁଛି ଦଶମ ଏବଂ ITI। ଦଶମ ଆପଣମାନେ ପାସ୍ କରିଥିବେ, ସେଥିରେ 50%ର ମାର୍କ ଆପଣମାନେ ରଖିଥିବେ ଏବଂ ITI ଯଦି କରିଛନ୍ତି ତ ଆପ୍ଲାଏ କରିପାରିବେ। ଏବଂ ଏଜ୍ ରହିଲା କେତେ ଦେଖନ୍ତୁ, ମିନିମମ୍ ଏଜ୍ ଆପଣମାନଙ୍କର ଏଠି 15 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ଏଠି 24 ବର୍ଷ ରହୁଛି। ବାକି ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ଏଇ ଜବ୍ରେ ମିଳିଯିବ। SC ST ପାଇଁ 5 ବର୍ଷର, OBC ପାଇଁ 3 ବର୍ଷର, PWBD ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଏଠି ମିଳିଯିବ, ଦେଖିପାରୁଥିବେ। ଷ୍ଟାଇପେଣ୍ଡ ଆପଣମାନଙ୍କର ଏଠି ରହିବ ₹7000 ପର୍ ମନ୍ଥ ଏବଂ ସିଲେକ୍ସନ୍ ଆପଣମାନଙ୍କର ଯେମିତିକି କହିଲି, ମେରିଟ୍ ବେସ୍ଡ ସିଲେକ୍ସନ୍ କରାଯିବ। କ୍ଲାସ୍ 10th ଏବଂ ITIର ମାର୍କସିଟ୍କୁ ନେଇକି ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏତିକି ରହୁଛି ଆପଣମାନଙ୍କର ଏଠି ସିଲେକ୍ସନ୍ ପ୍ରୋସେସ୍। ଆପଣମାନଙ୍କୁ ଏଠି ରିଟେନ୍ ଏକ୍ଜାମ୍ ଦେବା ପାଇଁକି ଜମା ବି ପଡ଼ିବନି। ଆପ୍ଲିକେସନର ଫି ଦେଖନ୍ତୁ ରହିଛି, ଜେନେରାଲ OBC କ୍ୟାଣ୍ଡିଡେଟ୍ଙ୍କର ₹100 ରହୁଛି ଆପ୍ଲିକେସନ୍ ଫି। SC, ST, PWBD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କର ରହିଛି ଫ୍ରି। ଦେଖିପାରୁଥିବେ, ଓମେନ୍ ମାନଙ୍କ ସମସ୍ତଙ୍କର ଫ୍ରି ରହିଛି। ବାକି କେବଳ ଜେନେରାଲ ଏବଂ OBCଙ୍କର ମାନେ ବହୁତ କମ୍ ପଇସା ରହିଛି, ମାନେ ₹100 ରହୁଛି ଆପ୍ଲିକେସନର ଫି। ନେକ୍ସଟ ରହିଲା how to apply. କେମିତି ଆପଣମାନେ ସେଣ୍ଟ୍ରାଲ ରେଲୱେ ପାଇଁକି ବା ସେଣ୍ଟ୍ରାଲ ରେଲୱେର ଆପ୍ରେଣ୍ଟିସ୍ ପାଇଁକି ଆପ୍ଲାଏ କରିବେ। ତା ପୂର୍ବରୁ ଜାଣିଯିବା କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିବା ପାଇଁକି। ତ କ୍ଲାସ୍ 10thର ମାର୍କସିଟ୍ ଦରକାର ଏବଂ ତାର ସାର୍ଟିଫିକେଟ୍ ଦରକାର, ITIର ସାର୍ଟିଫିକେଟ୍ ଦରକାର, କାଷ୍ଟ ବା କ୍ୟାଟେଗୋରୀ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, PWBDର ସାର୍ଟିଫିକେଟ୍ ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଏବଂ ଆପଣମାନଙ୍କର ସିଗ୍ନେଚର ଦରକାର ଇନ୍ ଡିଜିଟାଲ ଫର୍ମାଟ୍ରେ। ତ ଚାଲନ୍ତୁ ଜାଣିବା ବି କେମିତି ଆପ୍ଲାଏ କରିବେ। ଯେହେତୁ ଏଇଠି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ରେଲୱେ ପାଇଁ, ତ ପ୍ରଥମେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିନେଇଥିବେ। ନୋଟିଫିକେସନ୍ ମଧ୍ୟ ରହିଛି, ନୋଟିଫିକେସନକୁ ଡାଉନଲୋଡ୍ କରିନେବେ। ଭଲ ଭାବରେ ଆପଣମାନେ ଫାର୍ଷ୍ଟ ନୋଟିଫିକେସନକୁ ପଢ଼ି ଦେଇଥିବେ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ଯେତେବେଳେ ବି ଯେକୌଣସି ଜବ୍ ପାଇଁକି ଆପ୍ଲାଏ କରୁଛନ୍ତି, ପ୍ରଥମେ ନୋଟିଫିକେସନକୁ ଭଲ ଭାବରେ ପଢ଼ନ୍ତୁ ଏବଂ ଆପ୍ଲାଏ କରନ୍ତୁ, କାରଣ ନୋଟିଫିକେସନରେ ସମ୍ପୂର୍ଣ୍ଣ ଡିଟେଲ୍ ହିଁ ଆପଣମାନେ ପାଇଯିବେ।
ତ ନୋଟିଫିକେସନକୁ ଭଲ ଭାବରେ ପଢ଼ି ସାରିବା ପରେ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଦିଆଯାଇଛି। ସେହି ଲିଙ୍କ୍ ଉପରେ ଡାଇରେକ୍ଟ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି କ'ଣ କରିବେ? ରେଜିଷ୍ଟର କରିନେବେ ଏବଂ ଆପଣମାନଙ୍କର ରେଜିଷ୍ଟର କରିନେବେ ଆପଣମାନଙ୍କର ଫୋନ୍ ନମ୍ବର ଏବଂ ଇମେଲ୍ ID ଦେଇକି। ତାପରେ କ'ଣ କରିବେ ନା, ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ସେଠି ଶୋ କରିବ। ସେଥିରେ ପର୍ସନାଲ ଡିଟେଲ୍, କ୍ୱାଲିଫିକେସନ୍ ଡିଟେଲ୍, ନିଜର କଣ୍ଟାକ୍ଟ ଡିଟେଲ୍, ଏଇସବୁ ଆପଣମାନେ ସେଠି ଫିଲ୍ଅପ୍ କରିନେବେ। ତାପରେ ଡକୁମେଣ୍ଟ ସବୁ ଆପଣମାନଙ୍କୁ ଯାହା କହିଲି, ଯେମିତିକି passport size photograph, signature, class 10thର certificate, ITI certificate, category certificate, ଏଇସବୁକୁ ଆପଣମାନେ କ'ଣ କରିବେ? ସ୍କାନ୍ କରିକି ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଯେମିତିକି ଯେତିକି ଟଙ୍କା ରହିଛି ଆପ୍ଲିକେସନର ଫି ଆପଣମାନଙ୍କର, ଯେମିତିକି OBC ଏବଂ ଜେନେରାଲ ମାନଙ୍କର ରହିଛି 100 ଟଙ୍କା। ବାକି ଆଉ ସବୁ ଯେଉଁ ରହିଲେ ଆମର SC, ST, PWBD ଏବଂ ଆପଣଙ୍କର ଓମେନ୍ ମାନଙ୍କର, ଏମାନଙ୍କର ସମସ୍ତଙ୍କର ଫ୍ରି ହିଁ ରହିଛି। ତ କ'ଣ କରିବେ? ଯେତିକି ଟଙ୍କା ଯାହାର ରହିଛି ଆପ୍ଲିକେସନର ଫି, ସେତିକି ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିକି ସବମିଟ୍ କରିବେ। ବାସ୍, ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ଏତିକି ରହୁଛି ଆପ୍ଲାଏର ପ୍ରୋସେସ୍। ବାକି ଯେଉଁମାନଙ୍କର ଆପ୍ଲିକେସନର ଫି ଦେବାର ନାହିଁ, ସେମାନେ କ'ଣ କରିବେ? ପେମେଣ୍ଟ ଅପସନକୁ ସ୍କିପ୍ କରିବେ। ସ୍କିପ୍ କରିକି ସବମିଟ୍ କରିକି ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଛି। ଯେତେବେଳେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏଠି ଲିଙ୍କ୍ ରହିଛି। ଡାଇରେକ୍ଟ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିନେବେ। ସାଇଟ୍ ଭିଜିଟ୍ କରିବେ, ସାଇଟ୍ରେ ଡାଇରେକ୍ଟ ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଅଫିସିଆଲ ନୋଟିଫିକେସନର ଲିଙ୍କ୍ ରହିଛି। ଚାଲନ୍ତୁ, ନୋଟିଫିକେସନ ପ୍ରଥମେ ଦେଖିନେବା, କ'ଣ ସବୁ ଡିଟେଲ୍ ରହୁଛି ନୋଟିଫିକେସନରେ। ତ ସେଣ୍ଟ୍ରାଲ ରେଲୱେର ନୋଟିଫିକେସନ ଏଠି ରହିଛି, ଦେଖିପାରୁଥିବେ। ତ ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର ଏଠି ରହିଛି 12/8/2025 ଏବଂ ଲାଷ୍ଟ ଡେଟ୍ ରହୁଛି 11/9/2025। ଆପ୍ଲିକେସନର ଫି ଆପଣମାନଙ୍କୁ କେବଳ OBC ଏବଂ ଜେନେରାଲଙ୍କର ରହିଛି 100 ଟଙ୍କା। ବାକି SC, ST, female ଏମାନଙ୍କର, PWBD ଏମାନଙ୍କର ସବୁ ଫ୍ରି ହିଁ ରହିଛି। 2418ଟି ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯିବ ସେଣ୍ଟ୍ରାଲ ରେଲୱେରେ। ତାପରେ ଯାହା ବି ଡିଟେଲ୍ ସବୁ ରହିଛି, ଯେମିତିକି ଦେଖିପାରୁଥିବେ, ତ କ୍ଲଷ୍ଟର ୟୁନିଟ୍ ଏଠି ସବୁ ରହିଛି, ଆପଣମାନେ ଦେଖିପାରିବେ। ଅନଲାଇନରେ ଆପ୍ଲାଏ କରିବେ। ଏଠି ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ ଏବଂ ପୋଷ୍ଟ କ'ଣ ସବୁ ରହିଛି, ଏଠି ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ମିଳିବ ଏବଂ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣମାନଙ୍କୁ ଏଠି ଭ୍ୟାକେନ୍ସି ମିଳିଯିବ। କ୍ୱାଲିଫିକେସନ୍ ସବୁ ଏଠି ମେନସନ୍ କରାଯାଇଛି। ଦେଖନ୍ତୁ, ଏଠି ଆପଣମାନଙ୍କର ମିଳିଯିବ ଫିଟରର ମିଳିଯିବ ପୋଷ୍ଟଟି, ଯେଉଁଟାକି ଆପଣମାନଙ୍କର UR category 92ଟି ଭ୍ୟାକେନ୍ସି ରହୁଛି, OBC ପାଇଁ 49ଟି, SC ପାଇଁ 27ଟି, ST ପାଇଁ କି 14ଟି ଏବଂ TL ପାଇଁ କି ମାନେ PTL total, ମାନେ ଟୋଟାଲ ଆପଣମାନଙ୍କର ଏଠି ରହୁଛି 182ଟି ଭ୍ୟାକେନ୍ସି। ତା ପାଇଁକି ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ସବୁ ରହିଛି ଏବଂ ଏକ୍ସପିରିଏନ୍ସ, ଯାହା ବି ଏକ୍ସପିରିଏନ୍ସ ନଥିଲେ ବି ଆପଣମାନଙ୍କର ଏଠି ଚଳିବ, କାରଣ ଏଠି ଆପ୍ରେଣ୍ଟିସ୍ର ନିଯୁକ୍ତି ପାଇଁକି ରହିଛି ଆପ୍ଲାଏ ପାଇଁ। ତ ଏଇଭଳି ଭାବରେ ଡିଟେଲ୍ ଆପଣମାନେ ନୋଟିଫିକେସନ୍ ଯଦି ପଢ଼ିବେ, ଜାଣିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ ନୋଟିଫିକେସନ୍ରେ ହିଁ ରହିଛି। ତ ଏଇଟା ଥିଲା ଆମର ସେଣ୍ଟ୍ରାଲ ରେଲୱେ ଆପ୍ରେଣ୍ଟିସ୍ର ନିଯୁକ୍ତି ପାଇଁ ଯେଉଁ ନୋଟିଫିକେସନଟି ଏଇଟା ରହିଛି ସେଇଟାର। ତ ନେକ୍ସଟ ଚାଲନ୍ତୁ ଦେଖିବା ଇଷ୍ଟର୍ଣ୍ଣ ରେଲୱେ ରିକ୍ରୁଟମେଣ୍ଟ କ'ଣ ସବୁ ରହୁଛି, ତାର ଡିଟେଲ୍ ସବୁ। ଦେଖନ୍ତୁ, ଏଠି ରହିଲା Eastern Railway Recruitment 2025 ଆପ୍ରେଣ୍ଟିସ୍ର poster vacancy ରହୁଛି। ତ ଦେଖନ୍ତୁ, ଏଠି ଅର୍ଗାନାଇଜେସନ୍ ରହିଲା ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଇଷ୍ଟର୍ଣ୍ଣ ରେଲୱେ। Poster name ରହୁଛି ଆପ୍ରେଣ୍ଟିସ୍ ପାଇଁକି ଏବଂ ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କୁ ଇଷ୍ଟର୍ଣ୍ଣ ରେଲୱେରେ ମିଳିଯିବ 3115ଟି, ଦେଖିପାରୁଥିବେ। ସେଥିରେ ଆପଣମାନେ ମାନେ ସେଣ୍ଟ୍ରାଲ ରେଲୱେରେ ଆପଣମାନେ 2418ଟି ପାଇବେ, କିନ୍ତୁ ଇଷ୍ଟର୍ଣ୍ଣ ରେଲୱେରେ ଆପଣମାନେ ପାଇବେ 3115ଟି ଭ୍ୟାକେନ୍ସି ପାଇଯିବେ। ଜବ୍ର ଟାଇପ୍ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଆପ୍ଲିକେସନର ମୋଡ୍ ରହୁଛି ଅନଲାଇନ୍ ଓନ୍ଲି। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, କେବଳ ଅନଲାଇନ୍ ମାଧ୍ୟମରେ ଏଠି ଆପ୍ଲାଏ କରିପାରିବେ। ଜବ୍ର ଲୋକେସନ୍ ରହୁଛି across Eastern Railway division and workshop. Official website ରହୁଛି rrcer.org। ଚାହିଁଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ନେକ୍ସଟ ଏଠି ଦେଖନ୍ତୁ, ଡେଟ୍ ରହିଲା, ନୋଟିଫିକେସନ୍ ରିଲିଜ୍ ଡେଟ୍ ରହୁଛି 31 ଜୁଲାଇ 2025 ଏବଂ ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ରହୁଛି 14 ଅଗଷ୍ଟ 2025। ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର 13 ଅଗଷ୍ଟ 2025। ଦେଖିପାରୁଥିବେ, ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କୁ ଏଠି ମିଳିଯିବ, ଦେଖନ୍ତୁ, 3115ଟି। ଦେଖନ୍ତୁ, ଏଠି ଡିଭିଜନ ଏବଂ ୱାର୍କସପ୍ ସବୁ ରହିଛି, ଦେଖିପାରୁଥିବେ। କେଉଁ ୱାର୍କସପ୍ ଏବଂ କେଉଁ ଡିଭିଜନରେ କେତେ କ'ଣ ଭ୍ୟାକେନ୍ସି ରହିଛି, ଏଠି ମେନସନ୍ କରାଯାଇଛି। ତ ଇଲିଜିବିଲିଟି ଦେଖନ୍ତୁ, ଆପଣମାନଙ୍କର ଏଠି ବୟସ ଏବଂ ଏଜୁକେସନ୍ ରହୁଛି। ତ ଏଜୁକେସନ୍ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଦଶମ ଏବଂ ITI ଏଠି ରହୁଛି କ୍ୱାଲିଫିକେସନ୍। ଯଦି ଆପଣମାନେ ଦଶମ ପାସ୍ କରିସାରିଛନ୍ତି ଏବଂ 50% ମାର୍କ ରଖିଛନ୍ତି, ଆପଣମାନେ ଏଲିଜିବଲ୍ ଏଇ ଜବ୍ ପାଇଁକି ଏବଂ ଯଦି ଆପଣମାନେ ITI କରିଛନ୍ତି ମଧ୍ୟ, ଆପଣମାନେ ଏଲିଜିବଲ୍ ହେଉଛନ୍ତି ଏଇ ଜବ୍ ପାଇଁକି। ତ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଆପଣମାନଙ୍କର ଏଠି ରହୁଛି 15 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 24 ବର୍ଷ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ଏଠି ମିଳିଯିବ। SC, ST ପାଇଁ 5 ବର୍ଷର, OBC ପାଇଁ 3 ବର୍ଷର, PWBD ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଏଠି ଆପଣମାନଙ୍କୁ ମିଳିଯିବ।
ନେକ୍ସଟ ଆପ୍ଲିକେସନର ଫି ରହିଲା, ଯେଉଁଟାକି ଜେନେରାଲ, OBC ଏମାନଙ୍କର ରହୁଛି 100 ଟଙ୍କା ଆପ୍ଲିକେସନର ଫି। ବାକି SC, ST, PWBD, women ଏମାନଙ୍କର ସବୁ ଆପ୍ଲିକେସନର ଫି ଫ୍ରି ହିଁ ରହିଛି। ଏମାନଙ୍କୁ ଆପ୍ଲିକେସନର ଫି ଦେବା ପାଇଁକି ପଡ଼ିବନି। ସମ୍ପୂର୍ଣ୍ଣ ମାଗଣା ରୂପେ ଏମାନେ ଆପ୍ଲାଏ କରିପାରିବେ। ତାପରେ ଯେତେବେଳେ ଆପଣମାନେ ପେମେଣ୍ଟ କରୁଛନ୍ତି ଅନଲାଇନ୍ ମାଧ୍ୟମରେ, debit card, credit card, net banking, UPI, ଏହି ସାହାଯ୍ୟରେ ହିଁ ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ରହିଲା, ପିଓରଲି ଆପଣମାନଙ୍କର ମେରିଟ୍ ବେସ୍ଡ ସିଲେକ୍ସନ୍ କରାଯିବ। ଏଠି ରିଟିନ୍ ଏକ୍ଜାମିନେସନ୍ ଆପଣମାନଙ୍କର ନାହିଁ। 10th ଏବଂ ITIର ମାର୍କସିଟ୍କୁ ନେଇକି ବା ମାର୍କକୁ ନେଇକି ଆପଣମାନଙ୍କର ସିଲେକ୍ସନ୍ କରାଯିବ। ବାକି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏଠି କରାଯିବ। କୌଣସି ରିଟିନ୍ ଏକ୍ଜାମ୍ ଏବଂ ଆପଣମାନଙ୍କର ଦେବା ପାଇଁକି ପଡ଼ିବନି। ଇଣ୍ଟରଭ୍ୟୁ ସମ୍ପୂର୍ଣ୍ଣ ବିନା ପରୀକ୍ଷାରେ ଆପଣମାନେ ପାସ୍ କରିପାରିବେ। ତାପରେ ଦେଖନ୍ତୁ, how to apply online ରହିଲା ଡିଟେଲ୍। ତ ତା ଆଗରୁ ଜାଣିଯିବା ଡକୁମେଣ୍ଟ ସବୁ ଦରକାର କ'ଣ। ତ ଦେଖନ୍ତୁ, ଏଠି 10th ଏବଂ ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ ଦରକାର, ITI certificate ଦରକାର ଏବଂ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ପାଇଁ ଆପଣମାନେ ବାର୍ଥ ସାର୍ଟିଫିକେଟ୍ କିମ୍ବା 10th certificate ଦେଇପାରିବେ। ତାପରେ କାଷ୍ଟ ବା କ୍ୟାଟେଗୋରୀର ସାର୍ଟିଫିକେଟ୍ ଦରକାର ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କର ଦରକାର ଏବଂ ସିଗ୍ନେଚର ଦରକାର ଆଣ୍ଡ ପ୍ରେସକ୍ରାଇବ୍ ଫର୍ମାଟ୍ରେ। ତାପରେ ଦେଖନ୍ତୁ, କ'ଣ ସବୁ ମାନେ କେମିତି ଆପଣମାନେ ଆପ୍ଲାଏ କରିବେ। ଡକୁମେଣ୍ଟ ସବୁ ଜାଣିଗଲେ କ'ଣ କ'ଣ ଦରକାର। ତାପରେ ଦେଖନ୍ତୁ, ସବୁ କେମିତି ଆପ୍ଲାଏ କରିବେ। ଯେହେତୁ ଏଠି ଅନଲାଇନ୍ ଆପ୍ଲାଏ ପାଇଁକି ଆପଣମାନଙ୍କର ଏଠି ରହିଛି, ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନେବେ। ତାପରେ ନୋଟିଫିକେସନ୍ ରହିଛି, ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିନେବେ। ନୋଟିଫିକେସନକୁ ପଢ଼ି ସାରିବା ପରେ ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମିଳିଯିବ ସାଇଟ୍ରେ। ଡାଇରେକ୍ଟ ସେଠି କ୍ଲିକ୍ କରିବେ। କ୍ଲିକ୍ କରିକି ନିଜର ଫୋନ୍ ନମ୍ବର, ନିଜର ଇମେଲ୍ ID ଦେଇକି ରେଜିଷ୍ଟର କରିନେବେ। ତାପରେ କ'ଣ କରିବେ ନା, ରେଜିଷ୍ଟର କଲା ପରେ ସେଠି ଆପଣମାନଙ୍କର ଗୋଟେ ଡିଟେଲ୍ ସବୁ ଦେବା ପାଇଁକି ଆସିଯିବ, ଯେଉଁଟାକି ପର୍ସନାଲ ଡିଟେଲ୍ ଦେବେ, କ୍ୱାଲିଫିକେସନ୍ ଡିଟେଲ୍ ଦେବେ, ନିଜର କଣ୍ଟାକ୍ଟ ଡିଟେଲ୍ ଦେବେ। ସେସବୁ ଦେଇକି ଆପଣମାନେ ସେଠି ମେନସନ୍ କରିନେବେ। ତାପରେ ଡକୁମେଣ୍ଟ ସବୁ ଯାହା ଆପଣମାନଙ୍କୁ କହିଲି, ସେଇ ସବୁ ଡକୁମେଣ୍ଟକୁ ଆପଣମାନେ ସ୍କାନ୍ କରିକି ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ କ'ଣ କରିବେ ନା, ଅପଲୋଡ଼ କରିସାରିବା ପରେ ଯେତିକି ଟଙ୍କା ଆପଣମାନଙ୍କର ପେମେଣ୍ଟ କରିବା ପାଇଁକି ଥିବ ଯେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, ସେତିକି ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିକି ସବମିଟ୍ କରିବେ, ବାସ୍ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ଏତିକି ରହୁଛି। ବାକି ଯେଉଁମାନଙ୍କର ପେମେଣ୍ଟ କରିବା ପାଇଁକି ନାହିଁ, ସେମାନେ ପେମେଣ୍ଟ ଅପସନ୍କୁ ସ୍କିପ୍ କରିବେ, ସବମିଟ୍ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏତିକି ରହୁଛି ଆପ୍ଲାଏର ପ୍ରୋସେସ୍। ତ ନେକ୍ସଟ ଦେଖନ୍ତୁ, ଏଠି ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି, ଯେଉଁଟାକି ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଛି। ଚାହିଁଲେ ଆପଣମାନେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଡାଇରେକ୍ଟ ଆପଣମାନେ ସାଇଟ୍ ଭିଜିଟ୍ କରିବେ। ତାପରେ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଥିବ ସାଇଟ୍ରେ, ତ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଅଫିସିଆଲ ନୋଟିଫିକେସନର ଲିଙ୍କ୍ ରହିଛି, ତ ନୋଟିଫିକେସନ ଆପଣମାନେ ଦେଖିପାରିବେ। ୱେବସାଇଟ୍ର ମଧ୍ୟ ଲିଙ୍କ୍ ରହିଛି, ଯେଉଁଟାକି ଆମର ରେଲୱେ ତରଫରୁ ଯେଉଁ ଆସିଛି, ଇଷ୍ଟର୍ଣ୍ଣ ରେଲୱେ, ତାର ନୋଟିଫିକେସନ ଆପଣ, ସରି, ତାର ୱେବସାଇଟ୍ ଆପଣମାନେ ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ମୋର୍ ଜବ୍ର ଲିଙ୍କ୍ ରହିଲା, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଚାହୁଁଛନ୍ତି ଆପଣମାନେ ସେଇ ଚ୍ୟାନେଲ୍ ଭିଜିଟ୍ କରିବା ପାଇଁକି, ତ ନିହାତି ଭାବରେ ଭିଜିଟ୍ କରିପାରିବେ। ଭିଜିଟ୍ କରିବା ଦ୍ୱାରା ବହୁତ ସାରା ଜବ୍ ଆପଣମାନେ ଦେଖିପାରିବେ। 10th, +2, ଦଶମ ପାସ୍ ଜବ୍ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ଏଇ ଟାଇପ୍ର ବହୁତ ସାରା ଜବ୍ ସବୁ ଦେଖିପାରିବେ। ଯେଉଁ କ୍ୟାଟେଗୋରୀର ଜବ୍ ଆପଣମାନଙ୍କୁ ଦରକାର, ସେଇ କ୍ୟାଟେଗୋରୀର ଜବ୍ ଦେଖିବେ ଏବଂ ଯାହା ବି ସବୁ ଡିଟେଲ୍ ଜାଣିପାରିବେ। ନିଜ ନିଜ ମୋବାଇଲରେ ଆପଣମାନେ ଏଇ ସାଇଟ୍ ଭିଜିଟ୍ କରିପାରିବେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ www.odishagovernmentjobalert.com search କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତାପରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଅପଡେଟ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଅପଡେଟ୍। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବଂ ଯାହା ଡାଉଟ୍ ରହୁଛି ଆପଣମାନଙ୍କର, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.